ଗଣରେ ଆଜି ଲଙ୍କା ଦହନ ଏପିସୋଡ଼ର ଇନ୍ଦ୍ରଜିତ ଯିଏ, ଯେଉଁ ଭାଇ, ସେ ଶବର ରୋଲ୍ ବି ଆଗରୁ କରିଛନ୍ତି। ବହୁତ ରୋଲ୍, ସେମିତି କିଛି ନାହିଁ ଯେ ଯେଉଁଟା ଦେଲେ ସେ କରିପାରିବେନି, ସବୁ ରୋଲ୍ ଆଜ୍ଞା କରିଛନ୍ତି। ତ ସେ ଭାଇଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ସନ୍ତୋଷ କୁମାର ଓଝା।
କେତେ ବର୍ଷ ହେଲାଣି ଆଜ୍ଞା ରାମ ନାଟକରେ ଆପଣ ରହି ଆସିଛନ୍ତି?
ମୁଁ ବିଗତ 12 ବର୍ଷ ହେଲା।
ତ ଆପଣଙ୍କ ଫେଭରେଟ୍ ରୋଲ୍ ସେମିତି କହିଲେ ଡିଫରେନ୍ସ ହେଲା ଅଛି। ତ ସେଦିନ ବି କହୁଥିଲେ ଇନ୍ଦ୍ରଜିତ ରୋଲ୍ ଭଲ ଲାଗେ। ତ ଇନ୍ଦ୍ରଜୟୀ ଆଜ୍ଞା, ଇନ୍ଦ୍ରଜିତ ଇନ୍ଦ୍ରଙ୍କୁ ଜୟ କରିଥିଲା ବୋଲି ତା ନାଁ ଇନ୍ଦ୍ରଜିତ ହେଲା।
ଆଜ୍ଞା।
ତ ଏମିତି କ'ଣ ଆଜ୍ଞା ଆପଣଙ୍କୁ ଇନ୍ସପିରେସନ୍ କଲା ଯେ ଏଇ ଆକ୍ଟିଂ ଲାଇନ୍କୁ ଆସିଲେ? ଆପଣଙ୍କ ଫ୍ୟାମିଲିରେ ଆଉ କିଏ ରୋଲ୍ କରନ୍ତି ନା ଅନ୍ୟମାନଙ୍କୁ ଦେଖିକି ଆସିକି ରୋଲ୍?
ନାଇଁ, ବାପା କରନ୍ତି। ବାପାଙ୍କ ପରେ ମୋର ମୁଁ ମନ୍ଦିର ଟିକେ ଯେତେବେଳେ ଆସେ ଦେଖିବା ପାଇଁ ରାମଲୀଳା, ସେତିକିବେଳେ ମୋର ଭାରି ଇଚ୍ଛା ହୁଏ। ସେଇଠୁ ରହୁ ରହୁ ରହିଲି ଆଉ।
ତ ଠାକୁରଙ୍କ ଆଜ୍ଞା ଅନୁଷ୍ଠାନ, ତ ଏଥିରେ ମାନେ ଗୋଟେ ଆକ୍ଟିଂ କରିବା ବି ଏତେ ସହଜ ସାଧ୍ୟ ନୁହଁ। 500 1000 ଲୋକ, ତାଠୁ ଅଧିକ ଲୋକ ଆଜ୍ଞା ବସୁଥିବେ। ତ ଭୟ ଲାଗେନି ଆଜ୍ଞା କରିବାକୁ ଯେତେବେଳେ?
ଭୟ ତ ଲାଗେ, ହେଲେ ବି କରିବାକୁ ପଡ଼େ। ଭୟ ଲାଗେ କିନ୍ତୁ କରିବାକୁ ପଡ଼େ। ଯାହା ରଘୁନାଥଙ୍କ ବରାଦ ଥବ ସେଇଆ ହେବ।
ତ ଆଜି ସେମିତି କହିଲେ ଇନ୍ଦ୍ରଜିତଙ୍କର ପ୍ରମୁଖ ଭୂମିକା, ତ ଯେତେ ଜଣ ବି ଯାଇଥିବେ କେହି ହନୁମାନଙ୍କୁ ଧରିପାରିବେନି।
ନା।
କେବଳ ଇନ୍ଦ୍ରଜିତ ହିଁ ଧରିପାରିବେ।
ଆଜ୍ଞା।
ଏହାର ଆଜ୍ଞା ତାତ୍ପର୍ଯ୍ୟ କ'ଣ? କେମିତି କ'ଣ, କାହିଁ ସେ ଧରିପାରିବେ, ଅନ୍ୟମାନେ କାହିଁ ଧରିପାରିବେ?
ତାତ୍ପର୍ଯ୍ୟ ଯେ ଇନ୍ଦ୍ରଜିତ ସ୍ୱର୍ଗରେ ଜୟ କରି ସେ ନାଗପାଶ ଦ୍ୱାରା ସେ ବାନ୍ଧିଥାଏ ହନୁମାନଙ୍କୁ ଆଉ।
ଯୋଉଟାକି ବ୍ରହ୍ମାଙ୍କ ଅସ୍ତ୍ର ରୂପେ ହେଇଥିଲା।
ବ୍ରହ୍ମାଙ୍କ ଅସ୍ତ୍ର, ହଁ।
ନିଶ୍ଚୟ ବ୍ରହ୍ମାଙ୍କୁ ସମ୍ମାନ ଦେଉଥିଲେ, ସେଥିପାଇଁ ତାଙ୍କର ଅସ୍ତ୍ର ଯେମିତି କ୍ଷୟ ନଯିବ ଆତ୍ମସମର୍ପଣ କରିଥିଲେ। ତ ଗୋଟେ ଏଡ଼େ ବଡ଼ ବାନର ଯିଏ ବି ଉତ୍ପାତ ମତେଇଥିବ, କୌଣସି ପୁତ୍ର ବି ସେଇଟାକୁ ଧରିପାରିବେନି। ତ ଆପଣ ରାବଣର ଏକମାତ୍ର ପୁତ୍ର, ଯିଏକି ରାବଣର ବିଂଶ ବାହୁର ଡାହାଣ ହାତ କହିଲେ ଅତ୍ୟୁକ୍ତି ହେବନି। ତ କେତେ ଗର୍ବ ଅନୁଭବ ହୁଏ? ନାଇଁ, ମୁଁ ଏଡ଼େ ବଡ଼ ରାବଣର ଆଜ୍ଞା ପୁତ୍ର, ତ ମନରେ କେତେ ଗର୍ବ ଜାତ ହୁଏ?
ଗର୍ବ ନାହିଁ, ହେଲେ ବି ଗୋଟେ ଖୁସି ଲାଗେ ଆଉ।
ତ ନର୍ମାଲ ଜୀବନରେ ଆଜ୍ଞା ସମସ୍ତେ ଆଜ୍ଞା ରଘୁନାଥଙ୍କ ଭକ୍ତ।
ଆଜ୍ଞା।
କିନ୍ତୁ ଏଇଠି ଷ୍ଟେଜ୍ ଉପରେ ଆପଣଙ୍କ ଡାଇଲଗ୍ ଅନୁସାରେ ରଘୁନାଥଙ୍କୁ ଗାଳି ଗୁଲଜ କରନ୍ତି, ତୁ ତା ବି କରନ୍ତି। ତ ପଛରେ ଆସି ଷ୍ଟେଜ୍ ସରିଲା ପରେ ନିଶ୍ଚୟ ଠାକୁରଙ୍କୁ ଆଜ୍ଞା ଭୁଲ ମାଗୁଥିବେ?
ଭୁଲ ମାଗନ୍ତି।
ବଡ଼ ଭୁଲ ହେଇଗଲା। ସେମିତି କରୁଛନ୍ତି ନା?
ହଁ, ଭୁଲ ମାଗେ ମୁଁ ଠାକୁରଙ୍କୁ ଆସିକି।
ତ ଏମିତି ଆଜ୍ଞା ଆପଣ ନୂଆ ନୂଆ ଯେଉଁ କଳାକାର ଆସୁଛନ୍ତି, ଆମର ରୋଲ୍ କରୁଛନ୍ତି, ତାଙ୍କ ନିମନ୍ତେ କ'ଣ ଆପଣ କହିବେ, ଯେମିତିକି ଆପଣ ଅନୁଷ୍ଠାନଟି ବଞ୍ଚିକି ରହିବ, ଆଗକୁ ସଂସ୍ଥାଟି ଚାଲିବ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେଉଁଟାକି ସେମାନେ ଆପଣଙ୍କ ଦ୍ୱାରା ଅନୁପ୍ରାଣିତ ହେଇ ନୂଆ ନୂଆ ରୋଲ୍ କିଛି ଆପଣେଇବେ?
ହଁ, ସିଏ ବି ସେମିତି, ସିଏ ସେମିତି ରହିବେ, ଭଲ କରିବେ, ଭଲ ସବୁ ହେବ, ଠାକୁରଙ୍କ କାମ ଭଲ ହେବ।
ତ ଠାକୁରଙ୍କ ଦୟାରୁ ଆଜ୍ଞା ଅନୁଷ୍ଠାନ ଏମିତି ବଞ୍ଚିକି ଥାଉ।
ଆଜ୍ଞା।
ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ।
ଆଜ୍ଞା।
ବିଶ୍ୱରୁ କୋଭିଡ଼ ମହାମାରୀ ଦୂର ହଉ, ଆମ ଲୋକକଳା ସଂସ୍କୃତି ପରମ୍ପରା ଏମିତି ବଜାୟ ରହୁ।
ଆଜ୍ଞା।
ଏତିକି କହି ଆପଣଙ୍କୁ ଆଜ୍ଞା ବିଦାୟ ନେଉଛି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।